ତାଳଧ୍ୱଜ ରଥ ଏବଂ ଟାଉନ ଥାନା ନିକଟରେ ଯାହା ମଧ୍ୟ ସବିଶେଷ ସୂଚନା ରହିଛି, ତାଳଧ୍ୱଜ ରଥ ମରିଚିକୋଟ ଛକ ନିକଟରେ, ଟାଉନ ଥାନା ପାଖରେ ପହଞ୍ଚିଛି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ତେଣୁ ହୁଏତ ବର୍ତ୍ତମାନ ଯେତେବେଳେ ରାତି 7ଟା ବାଜି ସାରିଛି, ଆଗକୁ ଏ ପ୍ରକ୍ରିୟା ହୁଏତ ଜାରି ରହି ନପାରେ। ପୁନର୍ବାର ଦେଖିବେ ଗତଥର ପରି ମଧ୍ୟ ଏଥର 2 ଦିନ ମଧ୍ୟ ରଥ ଟଣା ହୋଇପାରେ, କାରଣ ଆଜି ମଧ୍ୟ ଯାହା ମଧ୍ୟ ପହଞ୍ଚିବ ନାହିଁ, ଅଧା ରଥ ମଧ୍ୟ ଅଧା ଟଣା ରହିବ। ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ପାଇଛି। କିନ୍ତୁ ୟାର ଭିତରେ ଦେଖିବେ ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାହେଇଥିଲା। ସବୁକିଛି ତ୍ରୁଟିଶୂନ୍ୟ ହେବ, ସବୁକିଛି ଦେଖିବେ ଶୃଙ୍ଖଳିତ ଭାବେ ହେବ, ସେ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆରମ୍ଭରୁ ମଧ୍ୟ ସବୁକିଛି ସେଭଳି ଚାଲିଥିଲା। ଗତକାଲି ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ ନେଇଥିଲା ରଥ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଗୋଟିଏ ପରେ ଗୋଟେ ରଥ ପହଞ୍ଚିଥିଲା। ଆଉ କାଲି ମଧ୍ୟ କୁହାଯାଉଥିଲା କି ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଆଉ ଆଜି ରଥ ଟଣା ମଧ୍ୟ ସଠିକ ଭାବେ ଚାଲିବ। ଆଉ ଆରମ୍ଭରୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲା ଠାକୁରଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ ହେଲା ଏବଂ ଦେଖିବେ ଚାରୁମାଳ ମଧ୍ୟ ସକାଳୁ ଖୋଜା ଯାଇଥିଲା, ଛେରା ପହଁରା ମଧ୍ୟ ଚାଲିଲା, ସବୁ ଦେଖିବେ ମଧ୍ୟ ପହଣ୍ଡି ବିଜେ ମଧ୍ୟ ସଠିକ ଭାବେ ହେଲା। ଏ ସବୁ ଭିତରେ ଦେଖିବେ ଯେତେବେଳେ କିନ୍ତୁ ଏହାର ଭିତରେ ଦେଖିବାକୁ ମିଳେ ସବୁକିଛି ଠିକଠାକ ହୋଇ ମଧ୍ୟ କିନ୍ତୁ ରଥ ଟଣାରେ ମଧ୍ୟ ଅନେକ ବିଳମ୍ବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାତି 7 ହୋଇଥିଲେ ମଧ୍ୟ ସବୁ ରଥ ବର୍ତ୍ତମାନ ଆଗକୁ ଗଡ଼ିପାରି ନାହିଁ, ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଗଡ଼ିପାରି ନାହିଁ। ଇଏ ଯେହେତୁ ରହୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଆମେ ଥିଲୁ ସିଂହଦ୍ୱାର ସମ୍ମୁଖରେ ଥିଲୁ, କାରଣ ବର୍ତ୍ତମାନ ଦେଖିବେ ମେଡିକାଲ ଛକ ଆସିଛୁ, ଯେହେତୁ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି, ଯେହେତୁ ଦେଖିବାକୁ ଆସିଥିଲେ ରଥଯାତ୍ରା ମଧ୍ୟ ଦେଖିବାକୁ ଆସିଥିଲେ, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଦେଖିବେ ଶ୍ରଦ୍ଧାଳୁମାନଙ୍କ ଭିତରେ ଠେଲାପେଲା ହୋଇଥିଲା। ବହୁତ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ଯେହେତୁ ଅନେକ ଆହତ ରହିଛନ୍ତି। ସେ ନ୍ୟୁଜ୍ କଭରେଜ ପାଇଁ ଯେତେବେଳେ ଆମେ ମେଡିକାଲ ଛକରେ ମଧ୍ୟ ପହଞ୍ଚିଛୁ, କାରଣ ମେଡିକାଲକୁ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି, ଅନେକ ଆହତ ମଧ୍ୟ ଆସୁଛନ୍ତି, ଚିକିତ୍ସା ମଧ୍ୟ ହେଉଛନ୍ତି କିଛି।
ବିଲକୁଲ ଅଜେଶ, ଏବଂ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, ଯେଉଁଠି ରଥ ବର୍ତ୍ତମାନ କିଛି ବାଟ ଟଣାଯିବା ପରେ ଅଟକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଥ ଟାଣିବା ପାଇଁ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ରଥ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହାବାଦ ଓଡ଼ିଶା ପ୍ରଭାରୀ ଏବଂ ଅନେକ ବରିଷ୍ଠ ବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ତା ସହିତ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସତେ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏହି ମହା ସୁଯୋଗକୁ। ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଚାରିପଟେ ଘେରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ସୂଚନା ମୁତାବକ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା। ଏବଂ ଅଜେଶ ଆମ ପ୍ରତିନିଧି ତାଜା ଅପଡେଟ୍ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକି ରହିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜି ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକିଛି। ସେହିଭଳି ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଆଜି ଟଣା ଯାଇଥିଲା, ଅର୍ଥାତ୍ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆସନ୍ତାକାଲିକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ଅନେକ ଭିଆଇପି, ଭିଭିଆଇପି, ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଚିତ୍ରରେ ପହଞ୍ଚି ସାରିଛନ୍ତି। ଅଜେଶ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ଚିତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ ସିଂହଦ୍ୱାର ସାମ୍ନାରେ ମଧ୍ୟ ଦେଖିବେ ଯେହେତୁ ରଥ ଟଣା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ, ବହୁତ ଦେଖିବେ ଯେଉଁମାନେ ବଡ଼ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଦଉଡ଼ି ମଧ୍ୟ ଧରିଥିଲେ। କିନ୍ତୁ ବଡ଼ କଥା ହେଉଛି ରଥ ଟଣାରେ ଯେଉଁ ବିଳମ୍ବକୁ ନେଇ ମଧ୍ୟ ସାମାନ୍ୟ ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଯେଉଁମାନେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯେହେତୁ ସକାଳୁ ମଧ୍ୟ ରଥ ଟଣା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ଯେତେବେଳେ ସିଂହଦ୍ୱାର ପାଖରୁ ମେଡିକାଲ ଛକକୁ ଆସୁଥିଲୁ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ ଏ ରଥ ଟଣାରେ ବିଳମ୍ବକୁ ନେଇ। କିନ୍ତୁ ଯାହା କିଛି ମଧ୍ୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସବୁକିଛି ଆରମ୍ଭରୁ ସହଳ ଚାଲିଥିଲା, କିନ୍ତୁ ହୁଏତ ବିଳମ୍ବ କାହିଁକି ହେଲା ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ଦେଖିବେ ଯେହେତୁ ଗତକାଲି ପରି ନା ଗତ ବର୍ଷ ପରି ମଧ୍ୟ ଏଥର ପୁଣି 2 ଦିନ ମଧ୍ୟ ରଥ ଗଡ଼ିବ, ସେଇ କଥା ହିଁ ବର୍ତ୍ତମାନ କୁହାଯାଇପାରିବ। ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସକାଳ ପ୍ରାୟ 10ଟାରୁ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ତମାମ ଆଇନ ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ସକାଳୁ ଆସିଥିଲେ, ସବୁକିଛି ମଧ୍ୟ କୋଅର୍ଡିନେଟ୍ କରୁଥିଲେ। କିନ୍ତୁ ଭିତରେ ନୀତିକାନ୍ତି ମଧ୍ୟ ସକାଳୁ ଯାହା ମଧ୍ୟ ଠାକୁରଙ୍କର ସକାଳୁ ଧୂପଠୁ ଆରମ୍ଭ କରି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡି ବିଜେ ମଧ୍ୟ ହୋଇଥିଲା, ତାପରେ ଛେରା ପହଁରା ହେଲା। କିନ୍ତୁ କିଛି ନା କିଛି କାରଣ ପାଇଁ ହୁଏତ ବିଳମ୍ବ ରହିଛି। ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ଥିଲା 4ଟାରେ, ଧାର୍ଯ୍ୟ ସମୟ ଥିଲା 4ଟାରେ ରଥ ଟଣା ହେବ, କିନ୍ତୁ ପ୍ରାୟତଃ ଦେଖିବେ ରଥ ଟଣା ହେଲା ବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ ବର୍ତ୍ତମାନ ମଧ୍ୟ ରଥ ଆଗକୁ ବହୁତ ଆଗକୁ ଗଡ଼ିପାରେ ନାହିଁ। ତାଳଧ୍ୱଜ ରଥ ମାତ୍ର ଅଳ୍ପ କେଇ ପାଦ ଦୂରରେ, ଅର୍ଥାତ୍ ମରିଚପଟ ଛକ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକି ରହିଛି ଏବଂ ଦର୍ପଦଳନ ରଥ ମାତ୍ର ସିଂହଦ୍ୱାରଠୁ ଅଳ୍ପ ପାଦ ଆଗରେ ଟାଉନ ଥାନା, ଅନ୍ୟପଟେ ଦେଖିବେ ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ହୁଏତ କେଇ ପାଦ ମାତ୍ର ଆଗକୁ ଗଡ଼ିଛି। ୟାର ଭିତରେ ମୁଁ କିନ୍ତୁ ଦର୍ଶକମାନଙ୍କ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଦର୍ଶକମାନେ ମଧ୍ୟ ଫେରୁଛନ୍ତି ସିଂହଦ୍ୱାର ସାମ୍ନାରୁ। ବର୍ତ୍ତମାନ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଥିଲେ, ଯେଉଁମାନେ ସକାଳୁ ଅପେକ୍ଷା କରିଥିଲେ, ସେମାନେ ରଥ ଟାଣିବେ, ରଥ ଦଉଡ଼ି ଧରିବେ ବୋଲି ଅପେକ୍ଷା କରିଥିଲେ। କାରଣ ଗତକାଲିଠୁ ମଧ୍ୟ ଆମେ ଦେଖୁଛୁ ପୁରୀ ବଡ଼ଦାଣ୍ଡ ଗହଳି ହୋଇଥିଲା, ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲା।
ବିଲକୁଲ ଅଜେଶ, ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଛି, କାରଣ ଏଇ ରଥ ଉପରେ ସମସ୍ତଙ୍କର ଆକର୍ଷଣ ରହିଥାଏ। କାଳିଆ ଠାକୁର ଏଠି ବିରାଜମାନ କରିଥାନ୍ତି ଏବଂ ସାଧାରଣତଃ ଆମେ ଦେଖିଥାଏ ନନ୍ଦିଘୋଷ ରଥ ନିକଟରେ ହିଁ ଯଥେଷ୍ଟ ଭିଡ଼ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଚିତ୍ର। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇ ଆଜି ଛାଡ଼ି ଦିଆଯିବ, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ତମାମ ହେଭିୱେଟ୍ ଉପସ୍ଥିତ ରହିଥିଲେ ଏବଂ ରଥ ଟଣା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଅଳ୍ପ କିଛି ଟାଣି ଆଜି ବିଧିକୁ ରକ୍ଷା କରିବା ପାଇଁ କେବଳ ଟଣାଯିବ ଏବଂ ପୁଣି ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଯଥେଷ୍ଟ ଆଗ୍ରହ, ତା ସହିତ ଉତ୍ସାହ ରହିବା ସ୍ୱାଭାବିକ। ଆସନ୍ତାକାଲି ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ବର୍ଷା, କିନ୍ତୁ ବର୍ଷା ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜି ନାହିଁ, ବରଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଆହୁରି ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲେ ଏହି ପାଗ ବା ଏହି ପରିବେଶକୁ ନେଇ। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ନନ୍ଦିଘୋଷ ରଥକୁ ଆଜି ଅଳ୍ପ କିଛି ବାଟ ଟଣାଯାଇ ଛାଡ଼ି ଦିଆଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତମାମ ରାଜ୍ୟର ନେତା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଯିଏ ନିଜକୁ ସାମିଲ କରେ ସେ ନିଶ୍ଚୟ ସୌଭାଗ୍ୟ ମନେ କରେ। ଏବଂ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣାଯାଉଛି, ଅଳ୍ପ କିଛି ବାଟ ଟାଣିବା ପରେ ଆଜି ରଥ ପୁଣି ଥରେ ଅଟକିଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ। ନନ୍ଦିଘୋଷ ରଥର ଏ ହେଉଛି ଚିତ୍ର, ଯେଉଁଠି ବିରାଜମାନ ଅଛନ୍ତି କାଳିଆ ଠାକୁର ଜଗନ୍ନାଥ ଏବଂ ଆମେ ଦେଖୁଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଯେତେବେଳେ ବି ରଥଯାତ୍ରା ହୋଇଥାଏ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ଥାଏ, କିନ୍ତୁ ଆମେ ସାଧାରଣତଃ ଦେଖେ ରଥ ଗୋଟିଏ ଦିନରେ ଟଣାଯାଏ। ବିଗତ କିଛି ବର୍ଷ ହେଲାଣି ବା ଚଳିତ ଥର ଆମେ ଦେଖୁଛେ 2 ଦିନ ରଥ ଟାଣିବା କାର୍ଯ୍ୟକ୍ରମ ରହିବ, କାରଣ ଆଜି ପହଣ୍ଡି।